କେନ୍ଦ୍ରରୁ ଚିଠି ପାଇବା ପରେ ମଧ୍ୟ ମୁଖ୍ୟ ଶାସନ ସଚିବ ନୀରବ। କେନ୍ଦ୍ର ସରକାରଙ୍କର କାର୍ମିକ ଏବଂ ପ୍ରଶିକ୍ଷଣ ବିଭାଗ ରାଜ୍ୟର ଜଣେ ସଚିବଙ୍କ ବାବଦରେ ରିପୋର୍ଟ ଦେବା ପାଇଁ କହିଛି, କିନ୍ତୁ ମୁଖ୍ୟ ଶାସନ ସଚିବ ଏ ବାବଦରେ ନୀରବ ରହିଛନ୍ତି ବୋଲି ବିରୋଧୀ ବିଜେପି କହିଛି। କେନ୍ଦ୍ରର ଚିଠି ସତ୍ତ୍ୱେ ମୁଖ୍ୟ ଶାସନ ସଚିବ ନୀରବ ରହିବା ରାଜ୍ୟରେ ଶାସନ ବ୍ୟବସ୍ଥା କିଭଳି ରହିଛି ତାହା ସୂଚାଉଛି ବୋଲି ବିଜେପି କହିଛି। କେନ୍ଦ୍ର ସରକାର ପଠାଇଥିବା ଚିଠିଟି ଏବେ ସାଧାରଣ ପ୍ରଶାସନ ବିଭାଗର ସଚିବ ସୁରେନ୍ଦ୍ର କୁମାରଙ୍କ ପାଖରେ ପଡ଼ି ରହିଛି। ବିଜେପି ମୁଖପାତ୍ର ସତ୍ୟବ୍ରତ ପଣ୍ଡା ଅଭିଯୋଗ ଆଣିଛନ୍ତି, କହିଛନ୍ତି ସେ ନିଜେ ମଧ୍ୟ ସଚିବଙ୍କ କାର୍ଯ୍ୟାଳୟକୁ ନେଇ ଡିଓପିଟିରେ ପୂର୍ବରୁ ଦୁଇଥର ଅଭିଯୋଗ କରିଥିଲେ ଏବଂ ଡିଓପିଟି ପକ୍ଷରୁ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ପଦକ୍ଷେପ ନେବା ପାଇଁ କୁହାଯାଇଥିଲା। ଏହାପରେ ବି କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି ସତ୍ୟବ୍ରତ ପଣ୍ଡା।
କିଛି ଦିନ ତଳେ ଆମ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲ ଏବଂ ଭୁବନେଶ୍ୱରର ସାଂସଦ ମାନନୀୟ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ର ସରକାରଙ୍କର ଡିଓପିଟିକୁ ଗୋଟିଏ ଚିଠି ଲେଖିଥିଲେ ଏବଂ ଏ ଚିଠିର ଉତ୍ତରରେ ଡିଓପିଟି ବିଭାଗ ତରଫରୁ ମୁଖ୍ୟ ଶାସନ ସଚିବଙ୍କୁ ଏ ସଂକ୍ରାନ୍ତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଠିକ୍ ସେଇଭଳି ମୁଁ ବ୍ୟକ୍ତିଗତ ଭାବରେ ଗତ ମାର୍ଚ୍ଚ ଓ ଏପ୍ରିଲ ମାସରେ ଦୁଇଟି ଚିଠି ଲେଖିଥିଲି ଡିଓପିଟିଙ୍କୁ ଏବଂ ତାର ଉତ୍ତର ମଧ୍ୟ ଆପଣଙ୍କ ପାଖରେ ଅଛି। ଏପ୍ରିଲ 3 ଏବଂ ମେ 24 ତାରିଖରେ ସେହି ପ୍ରକାରର ଦୁଇଟି ଚିଠି ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଆସିଛି। ଆମ ପାଖରେ ଏ ଖବର ମଧ୍ୟ ଅଛି, ଆପଣମାନେ ଆମକୁ ଜଣେଇଛନ୍ତି ଯେ ଅନ୍ୟାନ୍ୟ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଡିଓପିଟି ବିଭାଗକୁ ଲେଖିଛନ୍ତି ଏବଂ ସେ ସଂକ୍ରାନ୍ତୀୟ ଉତ୍ତର ଆସିକରି ପହଞ୍ଚି ସାରିଛି ମୁଖ୍ୟ ଶାସନ ସଚିବଙ୍କ ପାଖରେ। କିନ୍ତୁ ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ସୁଦ୍ଧା ଅତି ରହସ୍ୟଜନକ ନୀରବତା ଅବଲମ୍ବନ କରୁଛନ୍ତି। ଆମେ ଏଠି କହି ରଖିବା ପାଇଁ ଚାହୁଁ, ନିରଙ୍କୁଶ ନୀରବତା ବା ସମ୍ପୂର୍ଣ୍ଣ ନୀରବତା, ଯାହାକୁ ଆପଣମାନେ ଆବସଲ୍ୟୁଟ୍ ସାଇଲେନ୍ସ କହନ୍ତି, ତାର ମଧ୍ୟ ଗୋଟିଏ ସ୍ୱର ଥାଏ, ତାର ମଧ୍ୟ ଗୋଟିଏ ଭାଷା ଥାଏ, ତାହାର ମଧ୍ୟ ଗୋଟିଏ ବାର୍ତ୍ତା ଥାଏ। ମୁଖ୍ୟ ଶାସନ ସଚିବଙ୍କର ଯେଉଁ ନୀରବତା, ଯେଉଁ ନିରଙ୍କୁଶ ନୀରବତା, ଏଥିରୁ ଗୋଟିଏ ବାର୍ତ୍ତା ପାଉଛି ଓଡ଼ିଶାର ଜନସାଧାରଣ ଯେ ଏ ପ୍ରଶାସନ ବର୍ତ୍ତମାନ ଶିଥିଳ ହୋଇଗଲାଣି, ପଙ୍ଗୁ ହୋଇଗଲାଣି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରିବାରେ ପଛଘୁଞ୍ଚା ଦେଲାଣି। ଏହି ପ୍ରକାରର ଏକ ବାର୍ତ୍ତା ଜନସାଧାରଣଙ୍କ ନିକଟରେ ପହଞ୍ଚୁଛି। ମୁଖ୍ୟ ଶାସନ ସଚିବଙ୍କର ଗତ ରଥଯାତ୍ରା, ବାହୁଡ଼ା ଯାତ୍ରା ସମୟରେ ଆପଣମାନେ ସମସ୍ତେ ଦେଖିଥିବେ ଯେ ଟ୍ରାଫିକ୍ କିଭଳି ନିୟନ୍ତ୍ରିତ ହେବ ସେ ସଂକ୍ରାନ୍ତରେ ସେ ଜନସାଧାରଣଙ୍କୁ ଅବଗତ କରାଉଛନ୍ତି। ରାଜ୍ୟର ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ଗଲା କୁଆଡ଼େ? ଯେଉଁଠି ରାଜ୍ୟ ଆପଣଙ୍କର ନିୟନ୍ତ୍ରଣରେ ନାହିଁ, ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାକୁ ଆପଣ ନିୟନ୍ତ୍ରଣକୁ ଆଣିବାର କିଭଳି ଦୁଃସାହସ କରୁଛନ୍ତି, ସେ ପ୍ରଶ୍ନର ଜବାବ ନିଶ୍ଚିତ ଭାବରେ ମୁଖ୍ୟ ଶାସନ ସଚିବ ଦେବେ। ଆମ ପାଖରେ ଯାହା ଖବର ଅଛି, କେନ୍ଦ୍ର ସରକାରଙ୍କ ପାଖରୁ ଯେଉଁ ଚିଠି ଆସିଥିଲା ତାହା ମୁଖ୍ୟ ଶାସନ ସଚିବଙ୍କ ନିକଟରୁ ଜିଏ ଡିପାର୍ଟମେଣ୍ଟର ଅଧିକାରୀ ସୁରେନ୍ଦ୍ର କୁମାରଙ୍କ ପାଖରେ ପହଞ୍ଚିଛି। ସୁରେନ୍ଦ୍ର କୁମାର ଏ ଚିଠି ଉପରେ ଚକା ମାଡ଼ିକିରି ବସିଛନ୍ତି, କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଉ ନାହିଁ।